ମଙ୍ଗୁଳାର ଭାଗ୍ୟ।
ଆଜି ମୋ ଜୀବନର ସବୁଠୁ ସୁନ୍ଦର ରାତି ହବ। ଆଜି ମୁଁ ଆରାଧ୍ୟାକୁ ଜଣେଇଦେବି କି ମୁଁ ତାଙ୍କୁ କେତେ ଭଲ ପାଏ। ମୁଁ କୋଉ ସନ୍ଦେହୀ ସ୍ୱାମୀ ନୁହଁ। ହଁ, ଟିକେ ପଜେସିଭ, କିନ୍ତୁ ତାଙ୍କୁ ବହୁତ ଭଲ ପାଏ। ସେ ଆଜି ଟିକେ ପିହୁକୁ ମ୍ୟାନେଜ କରିକି ଆସିଯାନ୍ତେ କି?
ପିହୁ, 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 କଣ ହେଲା ମା ତୋର? ପିହୁ, ପିହୁ, ଦେଖ ମା, ଆଖି ଖୋଲ।
ପିହୁ, ପିହୁ, ପିହୁ ମା, ପିହୁ।
ମୁଁ ବୁଝିପାରୁନି ପିହୁର କଣ ହେଲା।
ଆରାଧ୍ୟା, ଯୋଉ ରମେଶର
ପିହୁ।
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 ଆରାଧ୍ୟା, ପିହୁର କଣ ହେଇଛି?
ଜାଣିନି ମାମା, ଆମେ ତାକୁ ଖୋଜୁଥିଲୁ, ଦେଖିଲା ବେଳକୁ ସିଏ ବେଡ୍ ପଛରେ ବେହୋସ ହେଇ ପଡ଼ିଛି।
ପିହୁ ମାରେ, ଏ ପିହୁ, ପିହୁ, ଆଖି ଖୋଲ ମା, ପିହୁ।
ପିହୁ, ଆଖି ଖୋଲ ବାବା, ପିହୁ।
ପିହୁ, ଆଖି ଖୋଲ ମା।
ଆରାଧ୍ୟା, ଇଏ ତ ଆଖି ଖୋଲୁନି। ପିହୁ।
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ଓ କେତେ ଋତୁ ଆସି ଫେରିଯିବ, କେତେ ଯେ ତାରିଖ ବଦଳିବ।
ବୟସର ରଙ୍ଗ ଫିକା ହବ, ସ୍ମୃତିର ଓଜନ ବଢ଼ିଯିବ, ସରିବନି ମରିବନି ପ୍ରେମ ଗପ ଆମର। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନାର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର ତତେ, କରିବିନି ପର।
ଏଇ ମୁହୂର୍ତ୍ତରେ ଘରୁ ଚାଲିଯାଅ, ବାହାର ଯା ଏଠୁ।
ଏ ଘରେ ଆଉ ତମର ସ୍ଥାନ ନାହିଁ। ତମେ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିପାରିବନି। ବାହାର, ବାହାରି ଯାଅ ଏଠୁ।
ସରି, ସରି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ପ୍ଲିଜ୍।
କ୍ଷମା ପୁଣି ତମକୁ? Out, out.
ଆରାଧ୍ୟା, ଆରାଧ୍ୟା, ପ୍ଲିଜ ତମେ ତାଙ୍କୁ ବୁଝାଅ। ଅନୁରାଗ ମୋ ସହ ଏମିତି ବିହେଭ୍ କରି କିଛି ଠିକ୍ କରୁନାହାନ୍ତି।
ଭୁଲ କ'ଣ ଠିକ କ'ଣ ସେଟା କ'ଣ ତମେ ଆମକୁ ଶିଖେଇବ? ଆରେ ପିହୁ ଗୋଟେ ଛୋଟ ପିଲା, ତମେ ତାର କ୍ଷତି କରିବା କଥା ଭାବି ପାରିଲ କେମିତି? ତମେ ଏଇଟା କରିକି କ'ଣ ଠିକ କରିଛ? ଅନ୍ୟଠୁ ଠିକ ଆଶା କରୁଥିବା ଲୋକ ଆଗ ନିଜେ ଠିକ ରହିବା ଦରକାର।
ଆରେ ପିହୁ ଆମ ଝିଅ, ଆମରି।
ପିହୁ ହଉଛି ଆମ ଜୀବନ। ତମେ ତାର କ୍ଷତି କରିବ, ତାକୁ ହାର୍ମ କରିବ, ଏଠୁ ତମେ ଯିବ ନା ପୁଣି ଖାଇବ?
ଚିକିଚା ଚିକି ଚିକିଚା ଚିକିଚା ଚିକି ଚିକିଚା, ବାବା ଭାରି ମଜାଦାର ଚପୁଡ଼ା, ଭାରି ମଜାଦାର। ଗୋଟେ ଚପୁଡ଼ାରେ ମନ ନ ଭରିଲେ ବାବା, ଗୋଟେ ଚପୁଡ଼ାରେ ମନ ନ ଭରିଲେ ଆଉ ଗୋଟେ ଚପୁଡ଼ା ତାଙ୍କୁ ମାରେ। ବାବା ଭାରି ମଜାଦାର ଚପୁଡ଼ା, ଭାରି ମଜାଦାର, ମଜା ଆସିଗଲା।
ଆରାଧ୍ୟା, ଛାଡ଼ ନା, ଯାହା ହେଇଯାଇଛି ହେଇଯାଇଛି, ତାକୁ ଆଉ ମାରନି।
ଅପା, ତମେ ସେମିତି କୁହନି, ତାକୁ ମାଡ଼ ଦରକାର। ଅପା, ମୁଁ ତମ ଉପରେ ବହୁତ ରାଗିଛି, ବହୁତ ରାଗିଛି। ସେ ରଞ୍ଜନା କଥାରେ ପଡ଼ି ତମେ ପିହୁ ବାବଦରେ ଏମିତି କଥା ଭାବି ପାରିଲ? ସତରେ ଅପା, ମୁଁ ଅନ୍ତତଃ ତମ ପାଖରେ ଏ ଆଶା କରିନଥିଲି। ତମେ ରଞ୍ଜନାକୁ ତାଗିଦ କଲନି, ତାକୁ ମନା କଲନି ଏମିତି ଗୋଟେ ଛୋଟ ପିଲା ବିଷୟରେ ଏମିତି ନ ଭାବିବା ପାଇଁ, ଏମିତି ନ କହିବା ପାଇଁ। ତମେ କରିଛ? କରିନ। ଅପା, ସତରେ ତମେ ମୋତେ ବହୁତ ନିରାଶ କରିଛ, ବହୁତ ନିରାଶ କରିଛ।
ସତରେ ମୁଁ ମାନୁଛି ମୁଁ ଭୁଲ କରିଛି। ଏ ରଞ୍ଜନା ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଥିଲା, ମୋର ସବୁ ବୁଦ୍ଧିକୁ ହଜେଇ ଦେଇଥିଲା। ଭାରି ବଦମାସ ଝିଅଟା, ତାକୁ ଏଠୁ ବାହାର କରିଦିଅ ଶୀଘ୍ର, ଆମ ଘରୁ ତାକୁ ବାହାର କର।
ରଞ୍ଜନା ଏମିତି ଯିବନି, ତାକୁ ଧକ୍କା ଦେଇ ଏ ଘରୁ ବାହାର କରିବାକୁ ପଡ଼ିବ।
ଭାଇ, ରଞ୍ଜୁ ଦିଦିକୁ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି, ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ।
ମୋଟେ ନୁହଁ।
ରୁହ ମଧୁ, ରଞ୍ଜନା ଦିଦି ତମ ନଣନ୍ଦ।
ନଣନ୍ଦ ନା ଚୋପା।
ମଧୁ, ପ୍ଲିଜ୍ ଏମିତି କୁହନି, ସେ ମୋ ଭଉଣୀ।
ସୁଜିତ, ପାଟି ବନ୍ଦ, ଆଗରୁ ଉଠ।
ରଞ୍ଜନା, କ'ଣ ହେଇଛି ତୋର?
ଆଣ୍ଟି, ମୋତେ ଟିକେ ଡର ଲାଗିଲା। ପିହୁ ବୋଧେ ଆରାଧ୍ୟାକୁ ସବୁ ସତ କଥା କହିଦେଇଥିବ, ସେଇ ବାବଦରେ ଭାବୁଥିଲି।
ଆରେ ସେ କଥା ଛାଡ଼, ଯା ଟିକେ ଚା ଆଣ, ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଛି। ଓଃ।
ଏ ପିହୁ ସବୁ କହିଥିବ ଆରାଧ୍ୟାକୁ। କ'ଣ କରିବି, କ'ଣ ଆଉ କରିବି? ଯାହା ଭାବିଛି ସେୟା କରୁଥାଏ। ଆଗ ଏ ଆଣ୍ଟିକୁ ମୁଁ କବ୍ଜାକୁ ଆଣିସାରେ।
ପିହୁ, କ'ଣ ହେଲା ତମର? ତମେ ଏଠି ବେହୋସ ହେଇ କେମିତି ପଡ଼ିଲ? କୁହ, ତମର କ'ଣ ହେଇଛି ମାମା? ପିହୁ, କିଛି ତ କୁହ।
ହଁ ମା, ପିହୁ କହିଦେ, ତୋର କ'ଣ ହେଇଥିଲା? ଆଚ୍ଛା ଠିକ୍ ଅଛି ମା, କହିଲେ ଏବେ ତୁ କେମିତି ଅଛୁ? ଭଲ ଲାଗୁଛି ନା?
ମା, ତୋ ଦେହ ଭଲ ଅଛି ତ? ଥରେ କହ ପିହୁ।
ପିହୁ, କ'ଣ ହଉଛି ତମର? କୁହ, କ'ଣ ହେଇଛି? ପିହୁ, ଶୁଣ, ମୋ କଥା ଟିକେ ଶୁଣ।
ଆରେ ଥାଉ, ତାକୁ ଏତେ ବାଧ୍ୟ କରନି, ତାକୁ ଟିକେ ସମୟ ଦେ, ସିଏ ସବୁ କହିବ।
ହଁ ମାମା, ମୁଁ ଆକୁ ଶୁଆଇବାକୁ ଚେଷ୍ଟା କରୁଛି, ଆପଣମାନେ ଯାଇକି ରେଷ୍ଟ ନିଅନ୍ତୁ।
ଆରାଧ୍ୟା, କିଛି ଦରକାର ହେଲେ ମତେ କହିବ। ହଁ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଆରାଧ୍ୟା, ମୁଁ ବାହାରେ ୱେଟ୍ କରିଛି, ତମେ ଡାକିଲେ ମୁଁ ଆସିବି।
ପିହୁ ମାମା, ଡରନି, ଆସ ଏଇଠି ମୋ କୋଳରେ ଶୁଅ। ଆସ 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 ଆସ।
ରଞ୍ଜନା, ଟିକେ ସ୍ପିଡ୍ କମା। ମୋ ଶାଶୁଙ୍କୁ ଏତେ ବି ଡୋଜ୍ ଦେନା, ସେ ପାଗେଳି ହେଇଯିବେ।
ହେଇ ଦେଖ, ମୁଁ ମୋ କାମ ଭଲ ଭାବରେ ଜାଣେ, ତୁ ମତେ ଶିଖାନା।
ସରି, କିନ୍ତୁ ତୁ ଯୋଉ ସ୍ପିଡରେ ଦୌଡ଼ୁଛୁ ମୋତେ ଦେଖିକି ବହୁତ ଜୋର ଡର ଲାଗୁଛି। ସ୍ପିଡରେ ଆକ୍ସିଡେଣ୍ଟ ହୁଏ ରଞ୍ଜନା, ଏ କଥା ଭୁଲି ଯାନା।
ଆରେ କାହିଁକି ତୁ ଚିନ୍ତା କରୁଛୁ? ମୁଁ ମୋ ଯାଦୁ ମନ୍ତ୍ର ଆଉ ଏ ଜଡ଼ିବୁଟିର ପରଫେକ୍ଟ ବାଲାନ୍ସ ଜାଣେ। ଆଉ ଆକ୍ସିଡେଣ୍ଟ କଥା ତୁ କହୁଛୁ ଯେ, ମୋ ବ୍ରେକ୍ ଉପରେ ମୋର କଣ୍ଟ୍ରୋଲ ଅଛି। ବେଳେବେଳେ ସ୍ପିଡ଼ରେ ମୁଁ ଯାଏ, କାରଣ ସେଇଟା ମୋର ଦରକାର ପଡ଼େ। ସ୍ପିଡ଼ରେ ଯେଉଁ ମଜା, ତୁ କ'ଣ ବୁଝିବୁ ରେ ଖଜୁରୀ? ତୁ ତ ମୂଳରୁ ପାହାଚ ପାହାଚ। ଆଚ୍ଛା ଛାଡ଼, ତୁ ଏବେଠୁ ଯା, ଯଦି କିଏ ଦେଖିନେବେ ପୁରା ଗଡ଼ବଡ଼ ହେଇଯିବ।
प्यार तुझे प्यार तुझे करती हूँ। ଇମା ଚା, ହାୟ ହାୟ, ମୁଁ ଚା ପିଇବି। ହଁ, ମତେ ଚା ଦିଅ।
ଆରେ ନାଇଁ ନାଇଁ, ଏ ଚା ତମ ପାଇଁ ନୁହଁ, ଯାଅ ଏଠୁ।
ଯିବି, କୁଆଡ଼େ ଯିବି ମୁଁ? ମୁଁ ଏ ଚା ପିଇବି ମାନେ ପିଇବି। ଦେଖ ଦେଖ, ଚା ମତେ କହିଲାଣି। ଏ ରୋମି, ମୋ ଦେହରେ ତ ଓଠ ଲଗା। ମତେ ଦରକାର, ମତେ ଚା ଦରକାର, ଦିଅ ମତେ, ମୁଁ ଚା ପିଇବି।
ମୁଁ କହିଲି ନା, ଏ ଚା ତମ ପାଇଁ ନୁହଁ।
ଆଚ୍ଛା, କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଚା ମୋ ପାଇଁ ନୁହଁ ବୋଲି?
ଏ ଭଗବାନ, ଏ ଚା ନୁହଁ, ତମେ ଯଦି ପିଇବ ଅନ୍ୟ ଚା ପିଇବ।
ଓ ମାଇ ଗଡ୍, ମତେ ଚା ପିଇବା ପାଇଁ ମନା କରୁଛନ୍ତି। କ'ଣ ପାଇଁ ପିଇବିନି ମୁଁ ଏ ଚା? କାହିଁକି ପିଇବିନି ମୁଁ ଏ ଚା? ବୁଝା ବୁଝା ମତେ।
ମୁଁ ଏ ଚା ତମକୁ ଦେବିନି କି ମୁଁ ବୁଝେଇ ବି ପାରିବିନି।
ଦେଖ, ମୁଁ ଚା ପିଇବା ପାଇଁ ଆସିଛି, ମତେ ମନା କରୁଛି। ଓ ମାଇ ଗଡ୍, ରଞ୍ଜନା ଡାର୍ଲିଂ, ମୁଁ ତମ ପାଖରୁ ଏଠି କିଛି ବୁଝିବା ପାଇଁ ଆସିନି। ମୁଁ ଏଠି ଚା ପିଇବା ପାଇଁ ଆସିଛି। ମୁଁ ଚା ପିଇବି ମାନେ ଚା ପିଇବି। ତମେ ତ ଚା ଦବ? ଦବ ତମେ ମତେ ଚା? ମୁଁ ଚା ନ ପିଇକି ଏଠୁ କୁଆଡ଼େ ବି ଯିବିନି।
ଓହୋ ପ୍ଲିଜ ରମେଶ, ତମେ ମତେ ହଇରାଣ କରନି।
ଓହୋ, ତମେ ମତେ ନିରାଶ କରନି।
ରମେଶ,
ଓ ମାଇ ଗଡ୍, ରମେଶ, ମାନେ ମୁଁ କିଛି ବୁଝିପାରୁନି। ସେଇ ରମେଶ, ରମେଶ କିଏ? ବାରମ୍ବାର ମୁଁ କହିବି ମୋ ନାଁ ରୋମି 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 ରୋମି, ସେଇ Ramesh. Romi darling, call me Romi darling.
Romi darling, ତମେ ଏ ଚା ପିଅନି। ତମେ ଏ ଚା ପିଇଲେ ତମ ସ୍କିନ୍ ଖରାପ ହେଇକି କଳା ପଡ଼ିଯିବ। ଏମିତିରେ ବି ଏ ଚାଟା ବହୁତ ସିଝିଛି, ତମ ସ୍କିନ୍ ପାଇଁ ଜମାରୁ ଭଲ ନୁହେଁ।
ଆଚ୍ଛା, ଆଲୋ ଆଲୋ, ତାହେଲେ ସ୍କିନ୍ କଳା କରିବା ଭଳିଆ ଚା ତୁମେ କାହା ପାଇଁ ବନଉଛ? କୁହ ମତେ, ଶୀଘ୍ର କୁହ ମତେ, ନହେଲେ ସବୁ ଚା ମୁଁ ନେଇକି ବାହାରେ ଫିଙ୍ଗିଦେବି। ହଁ, ଏ ମା, ପୁରା ଚୁପ୍ ହେଇଛନ୍ତି। କୁହ, ନହେଲେ ଏବେ ଫିଙ୍ଗିଦେବି, ଫିଙ୍ଗିଦେବି, ସବୁ ଚା ଫିଙ୍ଗିଦେବି ମୁଁ। ଫିଙ୍ଗିବି, ଫିଙ୍ଗିବି, କୁହ, ଫିଙ୍ଗିବି? ହଁ, ଫିଙ୍ଗିବି।
ରମେଶ, ତୁ ଏଠି କ'ଣ କରୁଛୁ? ଯା ଶୋଇବୁ ଯା, ନହେଲେ ତୋ ମୁହଁରେ କଳା ଦାଗ ପଡ଼ିଯିବ, ଭଲ ଲାଗିବ?
ନା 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 ଆଣ୍ଟି, ମୋର ଜମା ସ୍କିନ୍ ଖରାପ କରିବାର ନାହିଁ। ମୁଁ ଏବେ ଯିବି ଶୋଇବି। ହଁ, ବହୁତ ସୁନ୍ଦର ଦିଶିବାର ଅଛି ମୁଁ। ହଁ।
ତନ୍ତ୍ରମନ୍ତ୍ର ହେଇଥିବା ଚା ପୁରା ଗଲା, ବର୍ବାଦ ହେଇଗଲା। ଏବେ ମୁଁ ଅମ୍ବିକାକୁ କ'ଣ ପିଏଇବି? ପିହୁ ଏବେ କ'ଣ କରୁଥିବ? ଏ, ତୁ ଯାଇକି ଏବେ ତୋ ଶାଶୁକୁ ଦେଖ, ମୁଁ ପିହୁକୁ ଯାଇକି ଦେଖିକି ଆସୁଛି।
ଶୋଇବାକୁ ଯାଉଥିଲା ମଣିଷ ଟିକେ, ଇଏ ଆସି ଫସେଇ ଦେଲା।
ଏତେ ରାତି ହେଲାଣି, ଆରାଧ୍ୟାଙ୍କୁ ଅପେକ୍ଷା କରି କରି କେତେବେଳେ ମୋ ନିଦ ଲାଗିଯାଇଛି ମୁଁ ଜାଣିନି, କିନ୍ତୁ ସେ ପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ମୁଁ ତାଙ୍କୁ ଫୋନ୍ କରେ। ଆରାଧ୍ୟା ଫୋନ୍ କାହିଁକି ଉଠାଉନାହାନ୍ତି? ମୁଁ ଯାଉଛି ତାଙ୍କୁ ନେଇକି ଆସିବି, କିନ୍ତୁ ମୁଁ ନିଜେ ଗଲେ ତାଙ୍କୁ ମୁଁ ସରପ୍ରାଇଜ୍ କେମିତି ଦେବି? ନାଇଁ ନାଇଁ ନାଇଁ, ସେ ନିଜେ ଆସନ୍ତୁ ଆଉ ଏସବୁ ଦେଖନ୍ତୁ। ମୁଁ ତାଙ୍କୁ ଗୋଟେ ମେସେଜ କରିଦେଉଛି। ଶୀଘ୍ର ରୁମ୍କୁ ଆସ।
ମୋତେ ଲାଗୁଛି ପିହୁ କିଛି କହିନି। ବୋଧେ ମୋ ତୀର ଠିକ୍ ଜାଗାରେ ବାଜିଛି। ସେ ଭିଡ଼ିଓ ଅନୁରାଗ ଦେଖିଛନ୍ତି। ଅନୁରାଗ ଯେଉଁ ମେସେଜ ପଠେଇଛନ୍ତି, ଆରାଧ୍ୟା ନ ଦେଖିଲେ ମଜା ହବ। ଆରାଧ୍ୟା ଅନୁରାଗ ରୁମ୍କୁ ଯିବନି, ଡିଲିଟ୍ କରିଦିଏ।
How dare she! ସେ ମୋ ମେସେଜ ପଢ଼ିଲେ, ତାପରେ ବି ଆସିଲେନି। This is too much. ଏଠି ମୁଁ ତାଙ୍କ ପାଇଁ କେତେ କିଛି କରିଛି, କିନ୍ତୁ ସେଠି ସେଠି ସେ ପିହୁ ଆଉ ସମୀର ପାଇଁ ମୋତେ ଟେନସନ୍ ଦେଉଛନ୍ତି। ମୋ ମୁଡ୍ ନଷ୍ଟ ହେଉଛି, ମୋ ରାତି ବର୍ବାଦ ହେଉଛି।
ପିହୁ, ପିହୁ, କ'ଣ ହେଲା? ପିହୁ, ପିହୁ, କ'ଣ ହେଲା? ପିହୁ, ହଁ, କ'ଣ ହେଲା? ତମେ ଡରିଲ କ'ଣ ପାଇଁ? କ'ଣ ହେଇଛି? ହଁ, କ'ଣ ହେଲା ତମର? ପିହୁ, କୁହ, କ'ଣ ହେଲା? କ'ଣ ହେଇଛି? ପିହୁ,
ପିହୁ,
କୁହ, ତମେ ଡରୁଛ କ'ଣ ପାଇଁ?
ପିହୁ, କ'ଣ ହେଇଛି? ତୋ ଦେହ ଠିକ ଲାଗୁନି ମା, କହିଦେ। କିଛି କହୁନୁ କାହିଁକି ତୁ? ପିହୁ, ତୁ ଏମିତି କ'ଣ ହଉଛୁ? ତୁ କିଛି କହୁନୁ କାହିଁକି ପିହୁ?
ପିହୁ, ଡରୁଛ କି ତମେ? ଦେହ ଭଲ ଲାଗୁନି କି? କ'ଣ ହେଇଛି ମାମା, କୁହ, କ'ଣ ହେଇଛି? କ'ଣ ହେଲା?
ଠିକ ଅଛୁ ତ ତୁ?
କ'ଣ ହେଇଛି କୁହ, ତମେ ଡରୁଛ କ'ଣ ପାଇଁ? କୁହ, କ'ଣ ହେଇଛି?
ପିହୁ, କହିଦେ ମା,
କ'ଣ ଦେହ ଭଲ ଲାଗୁନି କି? କୁହ, କ'ଣ ହେଇଛି?
କହ ମା, ତୋ ଦେହ ଠିକ ଅଛି ତ?
ତମେ ଭୁଲି ଯାଇଛ, ତମେ ଭୁଲି ଯାଇଛ ଏସବୁକୁ। ତମେ ଭୁଲି ଯାଇଛ ଆମ ପ୍ରେମର ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ମୁହୂର୍ତ୍ତ ସହିତ ଯୋଡ଼ା ହେଇଥିବା ସେଇ ସ୍ମୃତିକୁ ତମେ ଭୁଲି ଯାଇଛ, ପାସରି ଦେଇଛ ସବୁ ସ୍ମୃତିର ସନ୍ତକକୁ। ତେଣୁ ମୁଁ ଏସବୁ ତମ ପାଇଁ କ'ଣ ପାଇଁ ସଜେଇଥିଲି, କାହିଁକି ଚାହିଁ ରହିଥିଲି ତମକୁ କହିବି? ଭାବିଥିଲି ତମକୁ ସରପ୍ରାଇଜ ଦେବି, କହିବି। ଆସିବା ବାଟକୁ ଚାହିଁକି ବସିଥିଲି ମୁଁ, କିନ୍ତୁ you don't deserve this. ଭୁଲ କରିଥିଲି ମୁଁ, ଭୁଲ କରିଥିଲି, ଭୁଲ ଭୁଲ ଭୁଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।